ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ପ୍ରାୟ ସମସ୍ତ ସ୍କୁଲରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯାଇଛି। ଫଳରେ ଉତ୍ସବ ମୁଖର ହୋଇପଡ଼ିଛି ପଲ୍ଲୀଠୁ ନେଇ ସହର। ଗତ 2 ବର୍ଷ କରୋନା କଟକଣା ପାଇଁ ଏହି ଉତ୍ସବ ଫିକା ପଡ଼ିଥିବା ବେଳେ ଚଳିତ ବର୍ଷ ବହୁ ଆଡ଼ମ୍ବରରେ ପାଳିତ ହେଉଛି ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ତେବେ ନୟାଗଡ଼ ଜିଲ୍ଲା ରଣପୁର ପବ୍ଲିକ ଚାରିଅଟ ସ୍କୁଲରେ ଧୁମଧାମରେ ପାଳିତ ହୋଇଯାଇଛି ଜନ୍ମାଷ୍ଟମୀ। କୁନି କୁନି ଛାତ୍ରଛାତ୍ରୀମାନେ ରାଧାକୃଷ୍ଣ ବେଶ ଧାରଣ କରି ଉତ୍ସବକୁ ପାଳନ କରିଥିବା ଦେଖିବାକୁ ମିଳିଛି। ଉତ୍ସବରେ ସ୍କୁଲର ଚେୟାରମ୍ୟାନ୍ ପ୍ରଭାତ କୁମାର ପ୍ରଧାନ, ପ୍ରିନ୍ସିପାଲ ସୁଜାତା ପ୍ରଧାନ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ଥିଲେ।
Chotra. I am the student of Standard 4. I read in Chariot Public School, Ranpur. आज मैं बहुत खुश हूँ क्योंकि आज मुझे एक चांस मिला है एक कहने के लिए इम्पोर्टेंस ऑफ जन्माष्टमी। इस दिन पर हम बहुत खुशियाँ मनाते हैं क्योंकि इस दिन भगवान श्री कृष्ण जन्म लिए थे।
ଆଜି ଜନ୍ମାଷ୍ଟମୀ। ଏହି ଜନ୍ମାଷ୍ଟମୀ ଅବସରରେ ଆମ ଏହି ବିଦ୍ୟାଳୟରେ କୁନି କୁନି ପିଲାମାନଙ୍କୁ ନେଇ ଏକ ପ୍ରତିଯୋଗିତା କରାଯାଉଛି। ଏହି ପ୍ରତିଯୋଗିତାରେ ପିଲାମାନେ ଶ୍ରୀକୃଷ୍ଣ, ରାଧା, ଅନ୍ୟାନ୍ୟ କାର୍ଯ୍ୟକ୍ରମମାନ କରିଛନ୍ତି ଏବଂ ସେମାନଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ଜନ୍ମାଷ୍ଟମୀକି ଆନନ୍ଦ ଉଲ୍ଲାସର ସହ ପାଳନ କରୁଛନ୍ତି।
ନୟାଗଡ଼ ଜିଲ୍ଲା ରଣପୁରରୁ ସୁଶାନ୍ତ କୁମାର ଡାକୁଆଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।